ଦେଶରେ ବିସ୍ଫୋରକ ରୂପ ଧାରଣ କରିଛି କରୋନା ସଂକ୍ରମଣ। ଗତ କିଛି ଦିନର ସଂକ୍ରମଣ ସାରା ଦେଶରେ ଭୟର ବାତାବରଣ ସୃଷ୍ଟି କରିଛି। ସୋମବାର ସର୍ବକାଳୀନ ରେକର୍ଡ ସଂଖ୍ୟକ 1,68,912 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 912 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଦେଶରେ ସୁସ୍ଥ ହାର କମିବା ସହିତ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 12 ଲକ୍ଷ ଟପିଯାଇଛି, ଯାହାକି ଚିନ୍ତାର ବିଷୟ ହୋଇଛି।
ବେକାବୁ କରୋନା ଭୂତାଣୁ, ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ। ପ୍ରାୟ ଗୋଟିଏ ସପ୍ତାହ ହେଲା ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ। ଯେମିତି ପୁରା ଲଗାମ ଛଡ଼ା ହୋଇଯାଇଛି କୋଭିଡ ଭାଇରସ। ଏପ୍ରିଲ 1ରେ 24 ଘଣ୍ଟାରେ ଚିହ୍ନଟ ହୋଇଥିଲେ 72,000ରୁ ଅଧିକ ନୂଆ ଆକ୍ରାନ୍ତ। ପ୍ରତିଦିନ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଏପ୍ରିଲ 5 ତାରିଖରେ ପ୍ରଥମ ଥର ପାଇଁ 1 ଲକ୍ଷ ଟପି ଯାଇଥିଲା ସଂକ୍ରମଣ। ତାପର ଦିନ ଅର୍ଥାତ୍ 6 ତାରିଖରେ ସଂକ୍ରମଣ ଟିକେ କମି ଦିନକରେ 96,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କିନ୍ତୁ ଏହାପରେ ତଳମୁହାଁ ହେବାର ନାଁ ଧରୁନି ସଂକ୍ରମଣ। 7 ଏପ୍ରିଲରେ 1,15,736 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 8 ଏପ୍ରିଲରେ 1,26,789, 9 ଏପ୍ରିଲରେ 1,31,968, 10 ଏପ୍ରିଲ 1,45,384, 11 ଏପ୍ରିଲ 1,52,879, 12 ଏପ୍ରିଲ 1,68,912। ବିଶେଷ କରି ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରପ୍ରଦେଶ, ଦିଲ୍ଲୀ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଗୁଜରାଟ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ସୋମବାର କେବଳ ମହାରାଷ୍ଟ୍ରରୁ 63,294 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଉତ୍ତରପ୍ରଦେଶରୁ 12,748, ଛତିଶଗଡ଼ରୁ 10,521 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିନ୍ତାର ବିଷୟ ହେଉଛି, ସଂକ୍ରମଣ ବଢ଼ିବା ସହ କରୋନା ଜନିତ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ସାରା ଦେଶରେ ବଢ଼ି ବଢ଼ି ଚାଲିଛି। 24 ଘଣ୍ଟାରେ 904 ଜଣଙ୍କ ମୃତ୍ୟୁ ସହ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,70,179ରେ ପହଞ୍ଚିଯାଇଛି। ଏପ୍ରିଲ 8 ତାରିଖରେ 685 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏପ୍ରିଲ 9ରେ 780 ଜଣ ମୃତ୍ୟୁବରଣ କରିଛନ୍ତି କରୋନାରେ। 10 ଏପ୍ରିଲରେ 794 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଏପ୍ରିଲରେ 839 ଏବଂ 12 ଏପ୍ରିଲରେ 904 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ତୁଳନାରେ ସୁସ୍ଥ ହାର କମି କମି ଚାଲିଛି, ଯାହାଫଳରେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 12 ଲକ୍ଷ ଟପିଯାଇଛି। ସୋମବାର ସକାଳ ସୁଦ୍ଧା ଦେଶରେ ମୋଟ 12,01,009 ସକ୍ରିୟ ସଂକ୍ରମିତ ରହିଛନ୍ତି। ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, ଉତ୍ତରପ୍ରଦେଶ, କେରଳରେ 70%ରୁ ଅଧିକ ସକ୍ରିୟ ସଂକ୍ରମିତ ରହିଛନ୍ତି। କେବଳ ମହାରାଷ୍ଟ୍ରରେ ପ୍ରାୟ 50% ସକ୍ରିୟ ସଂକ୍ରମିତ ରହିଛନ୍ତି।
ଆମେ ଟୀକା ନଉ ନ ନଉ, ପ୍ରଥମ ୱେଭ୍ ହଉ, ଦ୍ୱିତୀୟ ୱେଭ୍ ହଉ ବା ତୃତୀୟ ୱେଭ୍ ହଉ, ଆମର ସତର୍କତା ନିହାତି ଭାବରେ ଜରୁରୀ। ମାସ୍କ, ଡିଷ୍ଟାନ୍ସିଂ, ହାତ ଧୋଇବା, disinfection, institutional disinfection, infection prevention control ନିହାତି ଭାବରେ ଜରୁରୀ। ଯେହେତୁ ଯେତେବେଳେ ଯାଏଁ ମହାମାରୀ ଆମକୁ ଛାଡ଼ି ଯାଇନାହିଁ ବା ଆମେ ବିଜୟ ଲାଭ କରିନାହୁଁ, ପ୍ରତି ପଦକ୍ଷେପରେ ଆମକୁ ସତର୍କ ରହିବାକୁ ପଡ଼ିବ।
କରୋନା ସଂକ୍ରମଣକୁ ଦେଖି ମହାରାଷ୍ଟ୍ର, ଦିଲ୍ଲୀ କଟକଣାକୁ ଆହୁରି ଶକ୍ତ କରିବାକୁ ଚିନ୍ତା କରୁଛନ୍ତି। ସେହିପରି ପରିସ୍ଥିତି ବିଗିଡ଼ିଲେ ଲକଡାଉନ ଲଗାଇବାକୁ ବାଧ୍ୟ ହେବେ ବୋଲି ଚେତାଇ ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ସେପଟେ ସୁପ୍ରିମକୋର୍ଟରେ 50% କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ସିଲ୍ ହୋଇଛି ସୁପ୍ରିମକୋର୍ଟ ପରିସର। ସମସ୍ତ କୋର୍ଟରୁମ୍ ସହିତ କୋର୍ଟ ପରିସରକୁ ସାନିଟାଇଜ୍ କରାଯାଇଛି ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ବେଞ୍ଚ ଶୁଣାଣି କରିବେ ବୋଲି କୁହାଯାଇଛି। Bureau report, Kanak News.